ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଆଦିବାସୀ ଓ ଜନଜାତି ବହୁଳ ଗ୍ରାମ କୋହ୍ଲାଠାରେ ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ତରଫରୁ ପ୍ରଥମ ଥର ପାଇଁ ଏକ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶତାଧିକ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ନେଇଥିଲେ। ଉକ୍ତ ସେବା ଶିବିରକୁ ଫାଉଣ୍ଡେସନ ପକ୍ଷରୁ ଅଧ୍ୟକ୍ଷା ମୋନାଲିସା ନନ୍ଦ, ପୂର୍ବତନ ବିଧାୟକ ନବୀନ ନନ୍ଦ, ଗଁଦିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଳୟ କୁମାର ସିଂ, ପୂର୍ବତନ ସମିତି ସଭ୍ୟ ଓମ୍ ପ୍ରକାଶ ଦାସ ଯୋଗ ଦେଇଥିବା ବେଳେ ଡକ୍ଟର କୃଷ୍ଣଚନ୍ଦ୍ର ରାୟ, ଡାକ୍ତର କୃଷ୍ଣ ବଲ୍ଲଭ ଶତପଥୀ, ଦେବାଶିଷ ନାୟକ, ମାନସ ବାରିକ, ଅନିତା ସାହୁ, ନିବେଦିତା ନାୟକ, ସ୍ନେହାଶିଷ ତରାଇ, ନେହା ମିଶ୍ର, ଇଲାନ ପ୍ରଭା ଯୋଗ ଦେଇଥିଲେ।
ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି, ଏଠି ଆପଣଙ୍କ ଅବଦାନ ରହିଛି, ଏ କିଭଳି ଲାଗୁଛି ଆପଣଙ୍କୁ ଆଉ ଲୋକମାନଙ୍କୁ କିଭଳି ସଚେତନ କରିବେ?
ନାଇଁ, ପ୍ରଥମେ ସଂସ୍ଥାକୁ ଧନ୍ୟବାଦ ଦେବି। ଏପରି ଗୋଟେ ନିପଟ ମଫସଲ ଗାଁରେ ଆସି ଏ ଯେଉଁ ଆଜି ଆମେ ସ୍ୱାସ୍ଥ୍ୟ ଶିବିରଟି କରିଛୁ, ନିଶ୍ଚିତ ଭାବରେ ବହୁତ ଲୋକଙ୍କ ଉପକାରରେ ସାହାଯ୍ୟ କରିବ ଏବଂ ଲୋକଙ୍କୁ ସଚେତନ କରାହେଉଛି।
ଏଠି ଆପଣଙ୍କ ନଜରରେ କେଉଁ ଟାଇପ୍ର ପେସେଣ୍ଟ ଦେଖାଗଲେଣି?
ଏଠି ଆକ୍ଚୁଆଲି ଥଣ୍ଡା ଜ୍ୱର ଏହା। ଆଉ ଏଠି ସାଧାରଣତଃ ଯେଉଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏ ଅଞ୍ଚଳରେ ବେଶୀ ନାହିଁ, ଯେହେତୁ ଲୋକମାନେ ପରିଶ୍ରମୀ ଆଉ ଜଙ୍ଗଲ ଭିତରେ ରହିଛନ୍ତି। ଏଠି ମୁଁ ଶୁଣିବାକୁ ପାଇଲି ଏଠି କୋଭିଡ଼ ଏ ବର୍ଷ ମୋଟେ ହେଇନି 2 ବର୍ଷ ଭିତରେ। ତେଣୁ ଏଇଟା ଭଲ। ଆଉ ଟିକେ ତାଙ୍କୁ ଖାଲି ସଚେତନ କଲେ, ଆମେ ଯେଉଁ ଗୋଟିଏ ଦୁଇଟି ରୋଗୀ ପାଇଲୁ ଡାଇବେଟିସ୍, ତାଙ୍କୁ କହିଛୁ ସେ ମାସକ ପାଇଁ ଔଷଧ ନେବେ, ପ୍ରତି ମାସ ଯାଇ ମେଡ଼ିକାଲରୁ ଔଷଧ ଆଣିବେ।
ମୁଁ ନବୀନ ନନ୍ଦ, ପୂର୍ବତନ ବିଧାୟକ। ଆଜି ମୋର ବଡ଼ ପୁଅ ସମ୍ବିତ ନନ୍ଦ, ଯିଏ ଗତ ମେ 22 ତାରିଖରେ ଆମମାନଙ୍କୁ ଛାଡ଼ି ଚାଲିଗଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଟ୍ରଷ୍ଟ ଆମେ ଗଠନ କରିଛୁ, ସମ୍ବିତ ନନ୍ଦ ମେମୋରିଆଲ ଫାଉଣ୍ଡେସନ ଟ୍ରଷ୍ଟ। ସେ ଟ୍ରଷ୍ଟର ମୋଟାମୋଟି କାମ ହେଉଛି ଯେ ଯେତେ ଆଦିବାସୀ ଅଞ୍ଚଳ ଅଛି, ଯେତେ ଅପହଞ୍ଚ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଗରିବ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ କିଭଳି ଭାବରେ ମାଗଣାରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେମାନେ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ପାଇପାରିବେ, ସେଇ ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ ହେଇଛି। ସେ ଲକ୍ଷ୍ୟ ରଖିବାର ଉଦ୍ଦେଶ୍ୟ ହେଉଛି ଯେ ସେ ମୋର ପୁଅ ସମ୍ବିତ, ସେ ତ ପ୍ରାୟ ସମାଜ ସେବାରେ ଲିପ୍ତ ରହୁଥିଲା। ପ୍ରାୟ ଯେତେବେଳେ ସେ ସମୟ ପାଏ, ସେ ଏଇଭଳି ଆଦିବାସୀ ଅଞ୍ଚଳକୁ ପଳେଇ ଆସେ, ଛୋଟ ଛୋଟ ପିଲାଙ୍କ ସାଙ୍ଗେ ମିଶେ। ଛୋଟ ଛୋଟ ପିଲା ଯେତେବେଳେ ହୋଲି ହୁଏ, ବିଭିନ୍ନ ପର୍ବପର୍ବାଣୀ ହୁଏ, ଦୋଳ ପୂର୍ଣ୍ଣିମା ବିଭିନ୍ନ ହୁଏ, ସେ ଆସିକରି ଛୋଟ ଛୋଟ ପିଲାମାନଙ୍କ ସାଙ୍ଗେ ହୋଲି ଖେଳେ। ଆଉ ତେଣୁ ତାର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମେ ତାକୁ ଏକ ଫାଉଣ୍ଡେସନ୍ ଟ୍ରଷ୍ଟ ତିଆରି କଲୁ।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦଙ୍କ ସୁପୁତ୍ର ସମ୍ବିତ ନନ୍ଦ ଗତ 2 ମାସ ତଳେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଆମ ଅଞ୍ଚଳର ଜଣେ ଯୁବ ସମାଜସେବୀ ଥିଲେ। ତାଙ୍କ ଅବର୍ତ୍ତମାନରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଚାଲିଥିଲା ସମାଜ ପାଇଁ, ସେ ଯେତିକି ଡେଡିକେଟେଡ଼ଲି ସାଧାରଣ ଲୋକଙ୍କର, ଯେଉଁମାନେ ସମାଜର ନିହାତି ତଳ ପାହାଚରେ ଅଛନ୍ତି, ତଳ ସ୍ତରରେ ଅଛନ୍ତି, ଯେଉଁମାନେ ସରକାରଙ୍କ ହଉ ସାଧାରଣ ସର୍ବନିମ୍ନ ସୁବିଧା, ଯେଉଁଟା ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଆପଣଙ୍କର ଯୁବକମାନଙ୍କ ପାଇଁ ରୋଜଗାର, ଏସବୁ ଯେଉଁମାନେ ବଞ୍ଚିତ ଅଛନ୍ତି ସମାଜର ତଳ ସ୍ତରରେ, ତାଙ୍କ ପାଇଁ ସମ୍ବିତ ନନ୍ଦ କାମ କରୁଥିଲେ।
ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, HRTV Odia.